ଅନାସ୍ଥା ସ୍ଥଗିତ ପାଇଁ ବିଡିଓଙ୍କୁ ଦାବିପତ୍ର ଦେଲା ଗାଇସିଲେଟ ସରପଞ୍ଚ ସଂଘ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଉର୍ମିଳା ସେଠଙ୍କ ନାମରେ ୱାର୍ଡ ସଭ୍ୟ ସଭ୍ୟାମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଅନାସ୍ଥା ଭୋଟ ପାଇଁ ତାରିଖ ଘୋଷଣା ହୋଇଥିଲା। ହେଲେ ଭୋଟ ପୂର୍ବରୁ ସରପଞ୍ଚ ଉର୍ମିଳା ସେଠ ବିଷ ପିଇ ଗୁରୁତର ଭାବେ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲ ନିଆଯାଇଥିଲା। ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମହିଳା ସରପଞ୍ଚଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିବା ପରେ ତାଙ୍କ ନାଁରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସିଥିଲା ନୋଟିସ୍। ଏବେ ଆସନ୍ତା 12 ତାରିଖରେ ଥିବା ଅନାସ୍ଥା ଭୋଟକୁ ସ୍ଥଗିତ କରି ପରବର୍ତ୍ତୀ ସମୟରେ ଏହାର ତଦନ୍ତ କରି ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କୁ ଏକ ଦାବିପତ୍ର ଦେଇଛି ଗାଇସିଲେଟ ବ୍ଲକ ସରପଞ୍ଚ ସଂଘ।
ମୋ ନାଁ ଆନନ୍ଦ କୁମାର ବେହେରା, ହଂସର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ। ତାଲପାଲି ସରପଞ୍ଚ ଶ୍ରୀମତୀ ଉର୍ମିଳା ସେଠ ଭଉଣୀଙ୍କର ନାଁରେ ଅନାସ୍ଥା ପ୍ରସ୍ତାବ ଆଗତ ହେବାଟା ଏବଂ ସେହି ଘଟଣାକେ ନେଇକରି ସେ ବିଷ ପିଇକିରି ଆତ୍ମହତ୍ୟା ଉଦ୍ୟମ କରବାଟା ଗୋଟେ ବହୁତ ବଡ଼ ଦୁଃଖଦାୟକ ବିଷୟ ହେଇଛେ। ସରପଞ୍ଚ ଭଉଣୀ ଏବଂ ତାଙ୍କର ପରିବାର ଲୋକ କହିବାର ଅନୁସାରେ ଯେ ଅନାସ୍ଥା ପ୍ରସ୍ତାବରେ ଯାହା ସବୁ ଅଭିଯୋଗ କରାହେଇଛେ, ସେଥିରେ କୌଣସି ତଥ୍ୟ ସତ୍ୟ ନୁହେଁ, ସେ ଭୁଲ ଏବଂ ମିଥ୍ୟା ଅଭିଯୋଗ ନେଇକରି ତାଙ୍କୁ ଅନାସ୍ଥା ପ୍ରସ୍ତାବ କରାଯାଉଛି। ସେ ସରପଞ୍ଚ ଭଉଣୀ ବର୍ତ୍ତମାନ ବୁର୍ଲାରେ ଆଡ଼ମିଟ୍ ଅଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ସଙ୍କଟାପନ୍ନ। ସେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ତେଣୁ ବରଗଡ଼ ଜିଲ୍ଲାର ସମସ୍ତ ସରପଞ୍ଚଙ୍କର ଆଲୋଚନା କ୍ରମେ, ଯେହେତୁ ତାଙ୍କୁ ତାମାନେ ଗୋଟେ ମିଥ୍ୟା ଅଭିଯୋଗ ନେଇକରି ଅନାସ୍ଥା ପ୍ରସ୍ତାବ କରାଯାଇଛି, ସେଥିର୍ଲାଗି ତାଙ୍କୁ ଉଚିତ ନ୍ୟାୟ ମିଳିପାରବା ବୋଲିକରି ସଂଘ ତରଫରୁ ବରଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ, ପଦ୍ମପୁର ଉପଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଗାଇସିଲେଟ ବିଡ଼ିଓ ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଛୁଁ। ଦାବିପତ୍ରରେ ଉଲ୍ଲେଖ କରାହେଇଛି ଯେ ଯେନ୍ ସବୁ ମିଥ୍ୟା ଅଭିଯୋଗ ନେଇକରି ଅନାସ୍ଥା ପ୍ରସ୍ତାବ କରାଯାଇଛି, ତାର ଉଚିତ ତଦନ୍ତ କରାଯାଉ ଏବଂ ଏଇ ଯେନ୍ ଅନାସ୍ଥା ପ୍ରସ୍ତାବକେ ସ୍ଥଗିତ କରିକରି ଉଚିତ ତଦନ୍ତ କଲା ପରେ ସେ ତାଲପାଲିର ସରପଞ୍ଚ ଭଉଣୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ।